ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। Thank you.
ଗଲା ପରେ ସରଗତ ଯିବ, ଯିଏ ପଢୁଛି ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ।
ଅବଶ୍ୟ ଜାଣିଛି, ଏଇ ଶେଷ ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ଏଠୁ ଚାଲିଯିବି। ନୂଆବୋଉ, ନୂଆବୋଉ, ତମେ ଟିକେ ଭାଇକି ବୁଝେଇ ଦିଅ।
ସିନ୍ଦୁରେ ଆଇଲ ଆଇଲ, ମହାପ୍ରସାଦ ଆଣିଛ ବାପା। ବାପା ଆଉ ତୋ ହାତରୁ ମହାପ୍ରସାଦ ପାଇପାରିବେନି ରେ ସିନୁ।
ନୂଆବୋଉ,
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ପେଟ ପଇଠା ପଳାଇ। ଯା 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 ଯା, ମୋ ବାପାଙ୍କୁ ଛୁଇଁବନି। ତତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣିଛ। ଏ ନୂଆବୋଉ, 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 ତମେ ଟିକେ ଭାଇକି ବୁଝେଇ ଦିଅ। ନୂଆବୋଉ, ଭାଇକି ତମେ ଟିକେ ବୁଝେଇ।
ଭାଇ ବୁଝେଇବା, ଯୋଉ ବାପା ତମକୁ ଜନ୍ମ ଦେଇଥିଲେ ତା ପାଟିରେ ଟିକେ ପାଣି ଦେଇପାରିଲେନି, ଉପାସରେ ବାପା ମରିଗଲେ। ତମ ଭଳିଆ ପୁଅକୁ ଶତଧିକ ତମ ପୁଅ ପଡ଼ିଆକୁ, ଶତାଧିକ ତମ ପୁଅ ଜନ୍ମକୁ। ପୁଅ ହେଇକି ଜନ୍ମ ହେଇଛନ୍ତି, ପାଟିରେ ପାଣି ଦେବେ। ଛି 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 ଛି।
ଚୈତି, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ। ବୋଲ ଚୈତି, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ। ଏ ଚୈତି, ବୋଲ, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ।
ସବୁ ଜାଗାରେ ପାଞ୍ଚ କରୁଛୁ ଆଉ ଏଇଭଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢ଼ୁଛି ଭାନୁଛି।
ଆହୁରି ବଢ଼ିଆ ସିନ୍ ଅଛି। ତା ପୁଅ ଆସିବ ସୁଧ ପାଇଁ, ସାନ ପୁଅ। ଯାଇଥିଲି ମାଣିଆ ବନ୍ଧ, ମାଣିଆ ବନ୍ଧ ଯାଇଥିଲି। ଆଠଗଡ଼ ମାଣିଆ ବନ୍ଧ। ସାଙ୍ଗ ପିଲା ଯାଇଥିଲେ।
ମାଧବ ହରେ କୃଷ୍ଣ ବୋଲି ଯାଉ ଯିବ, ହରେ କୃଷ୍ଣ ବୋଲି ଯାଉ ଯିବ।
ଏ ଚୈତି, ଆ ଝଟ। ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଟଙ୍କା ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। ବାପା, ବାପା,
ନା ନା,
ଏ ଚୈତି, ବାପା କଣ ଶୋଇପଡୁଛନ୍ତି? ବାପା ଉଠ, ଉଠ, ଉଠ। ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି, ଟଙ୍କା ଦେଇ। ଉଠ, ଉଠ, ଉଠ।
ବାପା ଉଠନ୍ତୁ ବାପା, ସେ ଯାହା ପାରିଛନ୍ତି ସକ୍ଷମ ଅନୁସାରେ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ପିଠା ଆଗେ ଖାଇଦେଲେ।
ଏ ଚୈତି, ବାପା ଭୋକରେ ଶୋଇପଡୁଛନ୍ତି, କଣ କରିବା କହିଲୁ?
କାମ କର, ବାବାଙ୍କୁ ଆସ୍ତେ ଆସ୍ତେ ଡାକ, ମୁଁ ପିଠା ଖୋଲୁଛି, ଖୋଇଦବା ପାଇଁ।
କ୍ୟାମେରା କ୍ୱାଲିଟି ବଢ଼ିଆ କ୍ୱାଲିଟି, ଏକ ନମ୍ବର କ୍ୟାମେରା।
ବାପା ଉଠ, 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 ଖାଇବ ପରା। ଏ ଚୈତି,
ପାଣି ବୋତଲ ଖୋଲ, କଣ ହେଲା?
ବାପା ଆଉ ନାହାନ୍ତି ଲୋ ଚୈତି।
ବାପା,
ଏ ଚୈତି,
ଖାଇବାକୁ ନାହିଁ ଭାଇ।
ମୋ ଶେଷ ସମ୍ବଳ ବି ସରିଗଲା। ହେ ଭାଗବତ ଗୋସାଇଁ, କି ଦୋଷ କରିଥିଲେ ମୋ ବାପା? କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ?
ବାପା
ହେ ଭାଗବତ ଗୋସାଇଁ, ଯୋଉ ଦଣ୍ଡ ମୋ ବାପାକୁ ଦେଇଛ ସେଇ ଦଣ୍ଡ ଚୈତା ଚୈତି।
କରିବୁ ଉପାସେ ବାପା
ଭାଗବତ ଗୋସାଇଁ, ହେ ଚୈତା ଚୈତି କି ମୋ ବାପାଙ୍କ ପାଖକୁ ନେଇ
ବାପା।
କୁଆଡେ ଆସିଛୁ? କୁଆଡେ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ?
ହଁ,
କଣ 60 ବୋଟି 56 ଭୋଗ ନା ତାକୁ ଅଧିକ? ଯା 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 ଯା, ତୋ ଖାଦ୍ୟ ମୋ ବାପା ଖାଇବେନି।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଆଜି ପର୍ଯ୍ୟନ୍ତ ଏତେ ପାପ କରିଛି, ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ମତେ ସୁଯୋଗ ଦିଅ।